ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଆମେ ଆସିଯାଇଛୁ ଆଜି ଗୋଟେ ନୂଆ ବ୍ଲଗ ନେଇକି। ନୂଆ ବ୍ଲଗ ଆପଣ ଦେଖିପାରୁଥିବେ, ନୂଆ ବ୍ଲଗ ଅଛି ଆମର କାଳିଜାଈ ଉପରେ। ଆପଣ ଦେଖନ୍ତୁ ପୁରା ଭ୍ୟୁ କେମିତି ଅଛି, ମସ୍ତ ଅଛି। ତ ସେଥିପାଇଁ ଆପଣଙ୍କୁ କାଳିଜାଈର ପୁରା ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ଆମକୁ ଯିବାକୁ ପଡ଼ିବ କୋଉଥିରେ? ନାଁରେ, କାହିଁକିନା ସେଥିପାଇଁ ଆମ ରୋଡ଼ ନାହିଁ। ଆଉ ଆପଣ ଦେଖନ୍ତୁ, ଆମ ଗୁଡୁ ଏଠି ଖାଉଛି ଆଇସ୍କ୍ରିମ୍, ଆଉ ଆମ ଗେଲୁ ବି ପଛଆଡ଼େ ଆଇସ୍କ୍ରିମ୍ ତାର ଛିଡ଼ା ଯାଇଛି। ଗୁଡୁକୁ ଆମେ ଆଇସ୍କ୍ରିମ୍ ଫାଡ଼ିକି ଦେଇନୁ, ଏଥିପାଇଁ ସେ ଡ୍ରେସ୍ ଯାକ କରିବ। ତ ଆମର ଏଠି ସାଙ୍ଗମାନେ ଆସିଥିଲେ କୋଉଠୁ? କେନ୍ଦ୍ରାପଡ଼ାରୁ। ଆଉ ଆମେ ଡାଇରେକ୍ଟ ରାଜସ୍ଥାନରୁ ଆସିଥିଲୁ। ଆପଣମାନେ ଦେଖିଥିବେ ବ୍ଲଗରେ ଆମେ ପୁରୀ ଯାଇଥିଲୁ। ପୁରୀ ପରେ ଆମେ ଏବେ ଯାଉଛୁ କୁଆଡ଼େ? କାଳିଜାଈ ମନ୍ଦିର ଯାଉଛୁ। ଆଉ ଆମେ ସେଥିପାଇଁ ଆମେ କ'ଣ କରୁଛୁ, ପୁରା ଡଙ୍ଗା ଏଠି ବୁକ୍ କରିଦେଇଛୁ। ଦେଖନ୍ତୁ କଣ୍ଢେଇ, ଏଠି ଆମ ଭଉଣୀମାନେ ସବୁ ଆମେ ଯାଉଛୁ, ବୋଉମାନେ। ଆଉ ଆମେ ନାହରେ ବସୁଛୁ ଏବେ ଜଷ୍ଟ। ଆଉ ନାହରେ ଫ୍ରେଣ୍ଡ ଆମେ ବସି ପଡ଼ିଲୁ। ବସିଲା ପରେ ଏବେ ଚାଲନ୍ତୁ ନିଜ ନିଜ ଜାଗାରେ ନାହରେ ସିଟ୍ ନେବା। ସିଟ୍ ନେଲା ପରେ ରାଜୁ ଭାଇ ଆମର ବହୁତ ଟେନସନରେ ଅଛନ୍ତି, କାହିଁକିନା ସିଏ ଡାଇରେକ୍ଟ ରାଜସ୍ଥାନରୁ ଏଠିକି ଆସିଥିଲେ। ତ ଚାଲ, ଏତିକି ଆମେ କହୁଛୁ ଆମ ବିଷୟରେ। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆମର ଭୁବନେଶ୍ୱରରୁ ଇଏ ପଡ଼ୁଛି 70 କିଲୋମିଟର, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଡ଼ୁଛି, ଆଉ ବାଲୁଆଁଠୁ ବି ବସିପାରିବେ ଆପଣ କାଳିଜାଈ ଯିବା ପାଇଁ, ପାନ୍ଥନିବାସଠୁ ବସିପାରିବେ ଆପଣ। ଦେଖନ୍ତୁ, ଆମ ସହିତ ଆଉ ଗୋଟେ ଡଙ୍ଗା ବି ଆମ ପାଖରେ ଯାଉଛୁ, ତାର ଆମେ କିଛି ଭିଡ଼ିଓ ବନେଇଥିଲୁ। ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, କାଳିଜାଈ ମନ୍ଦିର ଆସିଗଲାଣି। ଆମେ ଦୂରରୁ ଜୁମ୍ ନେଇକି ଆପଣଙ୍କୁ ଦେଖାଉଛୁ। ଆଉ ଟିକେ ପରେ ଆମେ ପାଖରେ ପହଞ୍ଚିଯିବା। ପାଖକୁ ପାଖକୁ ଆସିଲାଣି କାଳିଜାଈ ଆମର। ଆଉ ସେଇ ଖୁସିରେ ଆପଣ କହିଦିଅନ୍ତୁ ଜୟ କାଳିଜାଈ, ଲେଖିଦିଅନ୍ତୁ କମେଣ୍ଟରେ, ହେଲା। ଆଉ ଆମେ ଏବେ ଜଷ୍ଟ ମନ୍ଦିର ପାଖକୁ ପହଞ୍ଚିବାକୁ ଯାଉଛୁ, କିଛି ସମୟ ପରେ ପହଞ୍ଚିଯିବୁ। ଆଉ ଆମେ ଏବେ ପହଞ୍ଚିଗଲୁ। ଏବେ ଆମେ ଡଙ୍ଗାରେ ଓହ୍ଲାଉଛୁ କାଳିଜାଈ ମନ୍ଦିର ଯିବା ପାଇଁ। ଆଉ ବହୁତ ବଢ଼ିଆ ଫେମସ୍ ଜାଗା। ଆପଣଙ୍କ ଯଦି ମାନସିକ ଥିବ, କିଛି ଥିବ, ଆପଣ ଏଠିକିନା ପୁରା ହେଇଯିବ, ଏ ଜାଗାରେ ଅଛି। ଆଉ ଆପଣ ଦେଖୁଥିବେ ମନ୍ଦିରର ଆମେ ଚାରିପଟର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଲେକିନ ଯେଉଁ ଆମେ ଭିଡ଼ିଓ ଭିତରେ ଆମେ ବନେଇ ପାରିବୁନି। ଆପଣ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଭିତରେ କ୍ୟାମେରା, ମୋବାଇଲ କିଛି ଆଲାଉ ନାହିଁ। ତ ସେଇ ଯୋଗୁଁ ଫ୍ରେଣ୍ଡ ଆମେ କ'ଣ କଲୁ, ବାହାରେ ଦେଖେଇଲୁ। ଆଉ ସାମ୍ନାରେ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ଶିବ ମନ୍ଦିର ହେଲା। ଆଉ ଆମେ ଏବେ ଯାଇଥିଲୁ ଶ୍ରାବଣ ମାସ ଟାଇମରେ, ଭିଡ଼ିଓ ଟିକେ ଲେଟ୍ରେ ପକେଇଲୁ ହେଲା। ତ ଶ୍ରାବଣ ମାସ ଟାଇମରେ ପୁରା ଭିଡ଼ ବି ଥିଲା। ଆଉ ଆମେ ଏଇଟା ଯେଉଁ ଟାଇମ୍ ଥିଲା, ଏଇଟା 5ଟା ବେଳ ସମୟ ସେ ଯୋଉ। ଆଉ ଆପଣ ଏଇଠି ଦେଖନ୍ତୁ, ଯେଉଁ ଭାଇନା ଏଠି କହୁଛନ୍ତି, ମାନେ ଯାହାର ବି ମଧ୍ୟ ମାନେ ମନସ୍କାମନା ଥିବ, ସେ ଏଠି ବାନ୍ଧି ପାରିବେ ତାଙ୍କର ଚୁଡ଼ି। ଯେଉଁ ସେ ମନ୍ଦିରରେ ପୂଜା ହେଇକି ଆସିବ, ସେଇ ଚୁଡ଼ି ଆପଣ ଛାଲୁକାନାରେ ଯେଉଁ ବାନ୍ଧିକି ଆପଣଙ୍କ ମନସ୍କାମନା ଆପଣ ପୂରଣ କରିପାରୁଥିବେ। ଆଉ ଏବେ ଆପଣ ଦେଖନ୍ତୁ ମନ୍ଦିରର ଚାରିପଟର ଭ୍ୟୁ। ଆଉ ଏଠି ଆମର ଦୋକାନ ବଗେରା ଅଛି, ସବୁ ଜିନିଷ ଆପଣ ଯେମିତି ପୂଜା କାମ ହେଲା, ମାନେ ପୂଜାର ଯେଉଁ ସାମାନ, ତା ସହିତ ମାନେ ଯେଉଁ ପିଲାମାନଙ୍କର ଖେଳିବା। ଆପଣ ଦେଖନ୍ତୁ ମନ୍ଦିରର ବହୁତ ବଢ଼ିଆ ଭ୍ୟୁ। ତ ଆପଣମାନଙ୍କୁ ଆମର ଭିଡ଼ିଓଟାକୁ କେମିତି ଲାଗିଲା, ଚିଲିକା ବ୍ଲକ, ଚିଲିକା ଭିଡ଼ିଓ, ସରି ଆମେ ବ୍ଲକ କହିଲୁ, ହଁ ସେଇଟା ବି ଚିଲିକା ବ୍ଲକ ଆମର। ଚିଲିକା ବ୍ଲକ ଆମର କେମିତି ଲାଗିଲା ଆପଣ କମେଣ୍ଟରେ ଟିକେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ